ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆପଣମାନେ ମୋ ସହ ଅଛନ୍ତି ମୋ ଚ୍ୟାନେଲ ଅନୁଭୂତିରୁ କାହାଣୀଟିଏରେ। ଚାଲନ୍ତୁ ଆଜି ଶୁଣିବା ଏକ ନୂଆ କାହାଣୀ ମୋ ଅନୁଭୂତିରୁ। ବେଳେବେଳେ ଆମ ପାଖରେ ଯାହା ଥାଏ ଆମେ ତାର ମହତ୍ତ୍ୱ ବୁଝିପାରୁନା, କିନ୍ତୁ ଯାହା ନଥାଏ ତା ପଛରେ ମିଛ ମରୀଚିକା ଭଳି ଗୋଡ଼ାଇ ବୁଲୁ। ସେ ଆମକୁ କେବେ ବି ମିଳେନି ଆଉ ମନ ଭାଙ୍ଗିଯାଏ, ତଥାପି ତାକୁ ପାଇବା ପାଇଁ ଆମେ ଅହରହ ଚେଷ୍ଟା କରୁ। ଏ କଥାଟି ମନୋଜଙ୍କ ଜୀବନରେ ସବୁଠୁ ବଡ଼ ଶିକ୍ଷା ହୋଇ ରହିଗଲା। ମନୋଜ ଏକ ଚାକିରିଆ ଲୋକ। ସହର ଚାକଚକ୍ୟ, ଖବର, ମିଟିଂ ଏବଂ ମୋବାଇଲରେ ସେ ବହୁତ ବ୍ୟସ୍ତ। ଘରେ ଥାଏ ତାର ବୃଦ୍ଧ ମା ସୀତା। ଧୀରେ ଧୀରେ ବୟସ ସାଙ୍ଗରେ ହାତ ଓ ପାଦ ତ ବ୍ୟଥା ହୁଏ, ତଥାପି ଆଜି ବି ପୁଅର ଫେରିବା ବାଟକୁ ଖାଇବା ଥୋଇ ସେ ଚାହିଁ ବସନ୍ତି। ମନୋଜ ଘରକୁ ଆସିଲେ ମାଆକୁ ଦେଖି ଧନ୍ୟବାଦଟିଏ ଜଣାଇବାକୁ ମଧ୍ୟ ଭୁଲିଯାଏ। ତାଙ୍କ ପାଇଁ ମା କେବଳ ଘରେ ରହୁଥିବା ଜଣେ ମହିଳା, ଯିଏକି ଦୁଆର ଖୋଲିବେ, ଖାଇବାକୁ ଦେବେ, ବ୍ୟାଗ୍ ରଖିବେ ଓ ସବୁବେଳେ ଆପେ ଖୁସିରେ ରହିବେ। ସୀତା ତାଙ୍କୁ ସଦାବେଳେ କହୁଥାନ୍ତି, ମନୋଜ, କେବେ ବସି ମୋ ସହିତ କଥା ହେବୁ? କିଛି କ୍ଷଣ ହସିଲେ ମୋର ହୃଦୟ ଶାନ୍ତି ପାଇବ। କିନ୍ତୁ ମନୋଜର ଉତ୍ତର ସବୁବେଳେ ସମାନ, ମା, ମୋ ପାଖେ ସମୟ ନାହିଁ। ଦିନ, ମାସ, ବର୍ଷ କଟିଗଲା। ସୀତାଙ୍କ ଅଭିଳାଷ କେବଳ ପୁଅର ସ୍ନେହ ଏବଂ କିଛି ମନ ଖୋଲି କଥାବାର୍ତ୍ତା। ଦିନେ ମନୋଜ ବ୍ୟସ୍ତ ଜୀବନରେ ଥିଲାବେଳେ ହସ୍ପିଟାଲରୁ ଫୋନ୍ ଆସିଲା, ସୀତାଦେବୀଙ୍କ ଅବସ୍ଥା ଗମ୍ଭୀର। ମନୋଜ ଭୟରେ ହସ୍ପିଟାଲ ପହଞ୍ଚିଲା। ମା ଶାନ୍ତ ଆଖିରେ ପୁଅକୁ ଦେଖିଲେ, ଅଳ୍ପ ହସି କହିଲେ, ତୋତେ ଟିକିଏ ବି ବାଧା ଦେବା ପାଇଁ ମୁଁ ଚାହୁଁନଥିଲି। ବହୁତ ଏକା ପଡ଼ିଯାଇଥିଲି ମନୋଜ। ମନୋଜର ଆଖିରୁ ପ୍ରଥମ ଥର ପାଇଁ ପାଣି ଝରିଲା। ସେ ମାଆର ହାତ ଧରି କହିଲା, ମା, ମୁଁ ଭୁଲ କରିଛି। ତୁମେ ଥିଲ, ସେଥିର ମୂଲ୍ୟ ମୁଁ ବୁଝିପାରିନି। କିନ୍ତୁ ସୀତାର ସମୟ ପରିପୂର୍ଣ୍ଣ ହୋଇଗଲା। ଚିରଦିନ ପାଇଁ ସେ ଆରପାରିକି ଚାଲିଗଲେ। ସେହିଦିନରୁ ମନୋଜ ଆଜି ପର୍ଯ୍ୟନ୍ତ ହସ୍ପିଟାଲର ସେଠାରେ ହିଁ ବସିଥାଏ, ଯେଉଁଠାରେ ସେ ଶେଷ ଥର ପାଇଁ ମାଆର ହାତ ଧରିଥିଲେ। ଜୀବନ ତାକୁ କଠିନ ସତ୍ୟ ଶିଖାଇଲା, ଯାହା ଆମ ପାଖରେ ଅଛି ସେଥିର ମୂଲ୍ୟ ବୁଝିବା ଡେରି କରିଦେଲେ ସେଠାକୁ ଫେରିବାର ସମୟ ଆଉ କେବେ ବି ମିଳେ ନାହିଁ। ମନୋଜ କଲା କର୍ମର ଫଳ ବୁଝିପାରିଲା। ସବୁବେଳେ ରୋଗୀ ସେବାରେ ନିଜକୁ ସମର୍ପିତ କରିଦେଲା ଓ ନିଜର ସବୁ ସମ୍ପତ୍ତିକୁ ହସ୍ପିଟାଲକୁ ଦାନ କରିଦେଲା। ମନରେ ଶାନ୍ତିରେ ସନ୍ଧାନରେ ଖୁସିକୁ ପ୍ରାପ୍ତ କଲା। ଏ କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଜୀବନରେ ସମ୍ପତ୍ତି ଏବଂ ପ୍ରେମକୁ ଥିବାବେଳେ ହିଁ ମୂଲ୍ୟ ଦେବା ଉଚିତ। ଧନ୍ୟବାଦ ବନ୍ଧୁଗଣ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକ ଏମିତି କାହାଣୀ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବା ଅନ୍ୟ ଏକ ନୂଆ କାହାଣୀରେ, ଏକ ନୂଆ ଅନୁଭୂତିରେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।